ନମସ୍କାର। ଆଜି ଆମେ ଆଲୋଚନା କରିବା ଗତ ବର୍ଷ ସିଲେକ୍ସନ୍ କେତେ ମାର୍କରେ ହେଇଥିଲା ଏବଂ ପିଲା କେମିତି କରିଥିଲା ତା ବିଷୟରେ। ଯିଏକି ନବୋଦୟରେ ବର୍ତ୍ତମାନ ପଢ଼ୁଛି, ସେ କେତେ ପ୍ରଶ୍ନର ଉତ୍ତର ଦେଇଥିଲା, ଚାଲନ୍ତୁ ଟିକେ ଦେଖିନେବା। ଏଇଟା ହେଉଛି ଗତ ବର୍ଷର କ୍ୱେଶ୍ଚନ୍ ପେପର୍, ଯେଉଁଟାକି ରୋଲ୍ ନମ୍ବର ମଧ୍ୟ ଲେଖା ହେଇଛି, ପିଲାର ନାଁ ମଧ୍ୟ ଅଛି। ଆମେ ଦେଖିବା ସେ କେତେ ପ୍ରଶ୍ନ ଆଟେଣ୍ଡ କରିଛି। ଏଇଟା ଦେଖନ୍ତୁ, ମାନସିକ ଦକ୍ଷତା ଭାଗ 1, 1 ନମ୍ବର ଦେଖନ୍ତୁ, 1 ନମ୍ବର ଆଟେଣ୍ଡ କରିଛି, 2 ନମ୍ବର କରିଛି, 3 ନମ୍ବର କରିଛି, 4 ନମ୍ବର କରିଛି। ଭାଗ 1ର 4ଟା ଯାକ କରିଛି ଆଉ ସଠିକ୍ ମଧ୍ୟ କରିଛି। ଆଗକୁ ଯିବା। ଏଇଟା ଦେଖନ୍ତୁ, ଭାଗ 2, ଯାହାଟି ସମାନ ଚିତ୍ରକୁ ସେ ବାଛିଛି। ପ୍ରଶ୍ନ ଦେଇଛି, ଫର୍ମୁଲା ଦେଖନ୍ତୁ, ମୁଁ ଯାହା ଶିଖେଇଛି ସେଇ ଫର୍ମୁଲା ସେ ଆପଣେଇଛି। ଏଇଟା ଉତ୍ତର କରିଛି, ଯେଉଁଟାକି ସଠିକ୍ ଉତ୍ତର ଅଛି। 6 ନମ୍ବର ଯିବା। 6 ନମ୍ବର ମଧ୍ୟ ବି ଅପସନ୍ ଠିକ୍ ଉତ୍ତର ଅଛି। 7 ନମ୍ବର, 7 ନମ୍ବର ଦେଖନ୍ତୁ, ଏ ଅପସନ୍ ସଠିକ୍ ଉତ୍ତର ଅଛି। 8 ନମ୍ବର ଯିବା। 8 ନମ୍ବର ଏ ଅପସନ୍ ସଠିକ୍ ଅଛି। ତାହେଲେ ଭାଗ 2ରେ ବି ସମସ୍ତ ଉତ୍ତର ଠିକ୍ କରିଛି। ତାପରେ ଯିବା। ଏଇଟା ଯେଉଁ ଭାଗ 3, ଭାଗ 3 ଦେଖିବା। 9 ନମ୍ବର ଦେଖନ୍ତୁ, ଚିତ୍ରରେ ଗୋଟେ ଭାଗ ଲୁପ୍ତ ଅଛି, ଯେଉଁଟାକି ସିଏ ଏଇ 4ଟା ଆନ୍ସର୍ ଭିତରୁ ବାଛିଛି, ଯେଉଁଟାକି ସିଏ ଏ ଅପସନ୍ ଦେଇଛି, ଯେଉଁଟାକି ସଠିକ୍ ଅଛି। ତାପରେ 10 ନମ୍ବର ଯିବା। 10 ନମ୍ବର ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଫର୍ମୁଲା ବତେଇଛି କି ଭିଡ଼ିଓ ଅପଲୋଡ଼ ଅଛି, ସେମ୍ ଫର୍ମୁଲା ପୁଟ୍ କରିଛି, ଯେଉଁଟାକି ଡି ଅପସନ୍ ଠିକ୍ ଅଛି। ତାପରେ 11 ନମ୍ବର ମଧ୍ୟ ସେମ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଶିଖେଇଛି କି ଯିଏ ଦେଖିନଥିବେ ଭିଡ଼ିଓକୁ ଯାଇ ଦେଖିପାରିବେ। ସେମ୍ ଫର୍ମୁଲାରେ କରିଛି, ଯେଉଁଟାକି ଉତ୍ତର ମଧ୍ୟ ଠିକ୍ ଦେଇଛି। ତାପରେ ଯିବା 12 ନମ୍ବର ଦେଖନ୍ତୁ, ସେମ୍ ଫର୍ମୁଲା କରିଛି। ପ୍ରଥମତଃ ଘର ଗୁଡ଼ିକ ପୂରଣ କରିଦେଇଛି, ତାପରେ ଉତ୍ତର ଖୋଜିଛି, ଯାହାଫଳରେ ତାକୁ ଉତ୍ତର ପାଇବା ପାଇଁ ସହଜ ହେଇଛି ଆଉ ଠିକ୍ ମଧ୍ୟ କରିଛି। ତାହେଲେ ଦେଖିଲେ 1, 2, 3 ତିନୋଟି ଭାଗରେ ସିଏ ସମସ୍ତ ଉତ୍ତର ବର୍ତ୍ତମାନ ସୁଦ୍ଧା ଠିକ୍ ଦେଇଛି। ଆଗକୁ ଯିବା। ଭାଗ 4 ଦେଖନ୍ତୁ, 13 ନମ୍ବର। 13 ନମ୍ବର ହେଉଛି 1, 2, 3 ନମ୍ବର ପର୍ଯ୍ୟନ୍ତ ଚିତ୍ର ଅଛି, ଚତୁର୍ଥଟା ପ୍ରଶ୍ନ ଅଛି। ପ୍ରଶ୍ନ ଚିତ୍ର ପାଇଁ ଉତ୍ତର ଚିତ୍ର ଡାହାଣ ପଟେ ଦିଆଯାଇଛି, ସେଇଥିରୁ ବାଛି ଉତ୍ତର କରିବା ପାଇଁ ପଡ଼ିବ। 13 ନମ୍ବର ସେହିପରି ବି ଅପସନ୍ ଠିକ୍ କରିଛି। 14 ନମ୍ବର ଏ ଅପସନ୍ ଠିକ୍ କରିଛି। 15 ନମ୍ବର ବି ଅପସନ୍ ଠିକ୍ କରିଛି। 16 ନମ୍ବର ବି ଅପସନ୍ ଠିକ୍ କରିଛି। ତାହେଲେ ଏଠି ଦେଖିଲେ ଭାଗ 4ରେ ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି। ଆଗକୁ ଯିବା। ଦେଖନ୍ତୁ ଭାଗ 5, ପ୍ରଶ୍ନରେ କହିଛି ଦୁଇଟି ପ୍ରଶ୍ନ ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ବାଛିକରି ଆମକୁ ଉତ୍ତର କରିବା ପାଇଁ ପଡ଼ିବ। ଦେଖନ୍ତୁ, 17 ନମ୍ବର ମଧ୍ୟ ଏ ଅପସନ୍ ଦେଇଛି, ସଠିକ୍ ଅଛି। 18 ନମ୍ବର ଯିବା। 18 ନମ୍ବରରେ ମଧ୍ୟ ବି ଅପସନ୍ କରିଛି, ସଠିକ୍ କରିଛି। 19 ନମ୍ବର ଯିବା, ଡି ଅପସନ୍ କରିଛି, ସଠିକ୍ କରିଛି। 20 ନମ୍ବର ଯିବା, ବି ଅପସନ୍ ସଠିକ୍ କରିଛି। ତାହେଲେ ଭାଗ 5ରେ ବି ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ କରିଛି। ଭାଗ 6କୁ ଯିବା। ଏଇଟା ହେଉଛି ଜ୍ୟାମିତୀୟ ଚିତ୍ର, ଯେଉଁଟାକି ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ଏଇଥିରେ ପିଲାମାନେ ଟିକେ ଭୁଲ ଅଧିକ କରନ୍ତି, ତେଣୁକରି ମୁଁ ବତେଇବା ଫର୍ମୁଲା ଅନୁଯାୟୀ କରନ୍ତୁ, ପ୍ରାୟତଃ ଉତ୍ତର ଠିକ୍ ରହିବ। ପ୍ରଥମ ଯେଉଁ ହାଫ୍ ଥିବ ତାକୁ ପୂରଣ କରିଦେବେ, ତାପରେ ଉତ୍ତର ଖୋଜିବେ, ସହଜରେ ମିଳିଯିବ। ସେମ୍ ଫର୍ମୁଲା ଆପଣେଇଛି, ସି ଅପସନ୍ ଠିକ୍ ଅଛି। 22 ନମ୍ବର ଯିବା। 22 ନମ୍ବର ମଧ୍ୟ ସେୟା କରିଛି, ସି ଅପସନ୍ ଠିକ୍ ଅଛି। 23 ନମ୍ବର ଏ ଅପସନ୍ ଠିକ୍ ଅଛି। 24 ନମ୍ବର ଏ ଅପସନ୍ ଠିକ୍ କରିଛି। ଭାଗ 6ରେ ବି ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିଛି। ଭାଗ 7କୁ ଯିବା, ଯେଉଁଟାକି ଆମର ମିରର ଇମେଜ୍। ଦେଖନ୍ତୁ, 25 ନମ୍ବର, ମୁଁ ଯେମିତି ଫର୍ମୁଲା ବତେଇଛି ମିରର ଇମେଜ୍ରେ, ସେମ୍ ଫର୍ମୁଲା ପୁଟ୍ କରିଛି। ଦେଖନ୍ତୁ, ଗାର ଟିକେ ଦେଖାଯାଉନଥିବ ବୋଧେ, ସେ ଡଟ୍ରେ କରିବା ପାଇଁ ଚେଷ୍ଟା କରିଛି, ଟିକେ କରିଛି, ଯାହାଫଳରେ କି ସେ ଉତ୍ତର ପାଇଯାଇଛି। ଏ ଅପସନ୍ ଠିକ୍ ଅଛି। ଦେଖନ୍ତୁ, 26 ନମ୍ବର, 26 ନମ୍ବର ମଧ୍ୟ ସେୟା କରିଛି, ଉତ୍ତର ପାଇଯାଇଛି, ସି ଅପସନ୍। ଯଦି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଯିବେ, ଭିଡ଼ିଓରେ ଆଉ ଟିକେ ଭଲ ସେ ବୁଝା ହେଇଛି, ବୁଝି ଯାଇପାରିବେ। ଆଉ ନ ବୁଝିପାରୁଥିଲେ ଆଉ ଥରେ କମେଣ୍ଟ କରିବେ, ଆଉ ଟିକେ ଭଲ କେମିତି କହିହେବ ମୁଁ ସେ ବିଷୟରେ ଚେଷ୍ଟା କରିବି। ଆଉ ମୁଁ ତ କହିବି, ଆପଣ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ତାପରେ ପ୍ରାକ୍ଟିସ୍ ହେବି ରଖନ୍ତୁ, ନହେଲେ ହେବ ନାହିଁ। 27 ନମ୍ବର ଦେଖନ୍ତୁ, 27 ନମ୍ବର ମଧ୍ୟ ସେମ୍ ଫର୍ମୁଲା ପୁଟ୍ କରିଛି, ବି ଅପସନ୍ ଠିକ୍ ଅଛି। 28 ନମ୍ବର ମଧ୍ୟ ଫର୍ମୁଲା ପୁଟ୍ କରିଛି, ବି ଅପସନ୍ ଠିକ୍ ଅଛି। ଭାଗ 7ରେ ବି ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ କରିଛି। ଏଇଟା ଆସିଲା ଭାଗ 8। ଭାଗ 8 ହେଉଛି ପେପର କଟ୍। ୟା ବିଷୟରେ ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଯାଇକରି ଦେଖିପାରିବେ। ଦେଖନ୍ତୁ, ଏଇଟା ସେ ଜାଣିପାରିଛି, ଯାହାଫଳରେ କି ଆଉ ସିଏ ମାନେ ଗାର ପକେଇନି, ସି ଅପସନ୍ ଠିକ୍ ଅଛି। ଦେଖନ୍ତୁ, 30 ନମ୍ବର, 30 ନମ୍ବର ଟିକେ ତାକୁ ବୁଝିବା ପାଇଁ ଅଡୁଆ ହେଇଛି, ଯାହାଫଳରେ କି ସେ ଏଠି ଗାର ପକେଇ କରି ଆଗେ ଚିତ୍ର କରିଛି, ତାପରେ ଉତ୍ତର ଖୋଜିଛି। ଏ ଅପସନ୍ ଠିକ୍ ଅଛି। 31 ନମ୍ବର ସେୟା କରିଛି, ଦେଖନ୍ତୁ, ଉପରେ ଦୁଇଟା ତଳେ ଦୁଇଟା କରିଦେଇଛି, ତାପରେ ଉତ୍ତର ଖୋଜିଛି, ପାଇଯାଇଛି, ଯାହାଫଳରେ କି ଠିକ୍ ଆନ୍ସର୍। 32 ନମ୍ବର ଦେଖନ୍ତୁ, ସେହିପରି ଆଗେ ସବୁଆଡ଼େ ଦେଖନ୍ତୁ କରିଦେଇଛି, ତାପରେ ଉତ୍ତର ଖୋଜିଛି, ସି ଅପସନ୍ ଠିକ୍ ଅଛି। ତାହେଲେ ବର୍ତ୍ତମାନ ସୁଦ୍ଧା ଭାଗ 8 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର କରିସାରିଛି। ଆଗକୁ ଯିବା, ଭାଗ 9। ଏଇଟା ହେଉଛି ଖଣ୍ଡାଂଶ, ମାନେ ଖଣ୍ଡ ଖଣ୍ଡ ଥିବ, ତାକୁ ନେଇକରି ଗୋଟେ ପୂର୍ଣ୍ଣ ଚିତ୍ର ଆମକୁ କରିବା ପାଇଁ ପଡ଼ିବ। ସେଇଟା ୟା ବିଷୟରେ ମଧ୍ୟ ଭିଡ଼ିଓ ଅଛି, ଯଦି ବୁଝି ନ ପାରୁଛନ୍ତି ଭିଡ଼ିଓକୁ ଯିବେ, ଦେଖିଲେ ବୁଝିପାରିବେ। 33 ନମ୍ବର ଦେଖନ୍ତୁ, ସେଇ ଫର୍ମୁଲା ନେଇଛି, ବି ଅପସନ୍ ଠିକ୍ ଉତ୍ତର ଦେଇଛି।
34 ନମ୍ବର ସି ଅପସନ୍ ଠିକ୍ ଅଛି। 35 ନମ୍ବର ବି ଅପସନ୍ ଠିକ୍ ଅଛି। 36 ନମ୍ବର ଡି ଅପସନ୍। ମାନେ ଭାଗ 9ରେ ବି ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ଭାଗ 10, ଏଠି ପ୍ରଶ୍ନ ଚିତ୍ରରେ ଯେଉଁ ଛବି ଅଛି, ଉତ୍ତର ଚିତ୍ର ତାର ଲୁଚି କରି ଅଛି, ସେଇଟା ଖୋଜିଛି। 37 ନମ୍ବର ଡି ଅପସନ୍ ସଠିକ୍ ଅଛି। 38 ନମ୍ବର ସି ଅପସନ୍ ଠିକ୍ ଅଛି। 39ର ଏ ଅପସନ୍ ଠିକ୍ ଅଛି। 40ର ବି ଅପସନ୍ ଠିକ୍ ଅଛି। ତାହେଲେ ଏଇଥିରୁ ଆମେ ଜାଣିଲେ 40ରୁ 50 ମାର୍କ ପିଲାଟି କମ୍ପ୍ଲିଟ୍ କରିଛି ଏବଂ ସମସ୍ତ ଉତ୍ତର ନିର୍ଭୁଲ ଭାବେ ଦେଇଛି। ଆଗକୁ ଯିବା। ତାହେଲେ 40ରୁ 50 ମାର୍କ ଜାଣିଲେ, ମାନସିକ ଦକ୍ଷତାରେ 50 ମାର୍କ ଆସିଲା। ତାପରେ ଯିବା ଗଣିତ। ଦେଖନ୍ତୁ, 41, ଏଇଟା ସେ ଭୁଲ କରିଦେଇଛି। 42 ନମ୍ବର ଠିକ୍ କରିଛି। 43 ନମ୍ବର ଅପସନ୍ ସି ଦେଇଛି, ଠିକ୍ ଅଛି। 44 ନମ୍ବର ଭୁଲ ହେଇଯାଇଛି। 45 ନମ୍ବର ଠିକ୍ ଅଛି। 46 ନମ୍ବର ଭୁଲ ହେଇଯାଇଛି, ଭୁଲ ଅଛି। 47 ଠିକ୍ ଅଛି। 48 ଠିକ୍ ଅଛି। 49 ଭୁଲ ଅଛି। 50 ଠିକ୍ ଅଛି। 51 ନମ୍ବର ଯିବା। 51 ଠିକ୍ ଅଛି। 52 ମଧ୍ୟ ଠିକ୍ ଅଛି। 53 ଠିକ୍ ଅଛି। 54 ଠିକ୍ ଅଛି। 55 ଠିକ୍ ଅଛି। 56 ଠିକ୍ ଅଛି। 57 ଠିକ୍ ଅଛି। 58 ଠିକ୍ ଅଛି। 59 ଭୁଲ ଅଛି। 60 ନମ୍ବର ଭୁଲ ଅଛି। ଏଠି ଆମର 14ଟା ସେ ଠିକ୍ କରିଛି, 14ଟା। ଆଗକୁ ଯିବା ଭାଷା। ଭାଷାର ଦେଖନ୍ତୁ, ଅନୁଚ୍ଛେଦ 1ର ସମସ୍ତ ଉତ୍ତର ସଠିକ୍ ଦେଇଛି। 61 ନମ୍ବର ଦେଖନ୍ତୁ, ବି ଅପସନ୍ ଠିକ୍ ଅଛି। 62 ନମ୍ବର ସି ଅପସନ୍ ଠିକ୍ ଅଛି। 63 ନମ୍ବର ଡି ଅପସନ୍ ଠିକ୍ ଅଛି। 65 ନମ୍ବର ସି ଅପସନ୍ ଠିକ୍ ଅଛି। ଅନୁଚ୍ଛେଦ 1ର ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେଇଛି। ରହିଲା ଅନୁଚ୍ଛେଦ 2। ଅନୁଚ୍ଛେଦ 2ର ଦେଖନ୍ତୁ, 66 ନମ୍ବର ଉତ୍ତର ଠିକ୍ ଅଛି। 67 ନମ୍ବର ଉତ୍ତର ଏ ଠିକ୍ ଅଛି। 68 ନମ୍ବର ଦେଖନ୍ତୁ, 68 ନମ୍ବର ଉତ୍ତର ଭୁଲ ଦେଇଛି। 69 ନମ୍ବର ଠିକ୍ ଅଛି। 70 ନମ୍ବର ଭୁଲ ଅଛି। ତାହେଲେ ଏଇଠି ସେ 3ଟି ଠିକ୍ କରିଛି। ଅନୁଚ୍ଛେଦ 3, ଏଠି ଦେଖନ୍ତୁ, ପ୍ରଥମ 71 ନମ୍ବର ଭୁଲ କରିଦେଇଛି। 72 ନମ୍ବର ଠିକ୍ ଅଛି। 73 ନମ୍ବର ଠିକ୍ ଅଛି। 74 ନମ୍ବର ଭୁଲ କରିଦେଇଛି। 75 ନମ୍ବର ଠିକ୍ ଅଛି। ଏଠି ମଧ୍ୟ 3ଟି ଠିକ୍ ଅଛି। ଅନୁଚ୍ଛେଦ 4 ଯିବା। ଅନୁଚ୍ଛେଦ 4ରେ ସେହିପରି ଦେଖନ୍ତୁ, 76 ନମ୍ବର ଠିକ୍ ଅଛି। 77 ନମ୍ବର ଠିକ୍ ଅଛି। 78 ନମ୍ବର ଠିକ୍ ଅଛି। 79 ନମ୍ବର ଭୁଲ ଅଛି। 80 ନମ୍ବର ଠିକ୍ ଅଛି। ଏଠି 4 ମାର୍କ, ମାନେ 4 ନମ୍ବର 4ଟା ଠିକ୍ ଅଛି। ତାହେଲେ 4 3 7, 3 10, 5 15। ତାହେଲେ ଭାଷାରେ 15 ମାର୍କ। ତାହେଲେ ଟୋଟାଲ 15 4 15 14 40, 69ର ସଠିକ୍ ଆନ୍ସର୍ କରିଥିଲା। ତାହେଲେ ପିଲାଟି ଆମର କେତେ ମାର୍କର? 69। 69ର ଉତ୍ତର ଦେଇକରି ପିଲା ସିଲେକ୍ସନ୍ ହେଇଛି। ଆପଣ ଟିକେ ମନ ଦେଇକରି ଏବେ ଶୁଣନ୍ତୁ। ଏବେ ଆପଣଙ୍କ ବୁଝିବା ବେଳ। 69 କେତେ ମାର୍କ ହେଉଛି ଇଣ୍ଟୁ ନିଜେ ଦେଖିଦେବେ, ଯାହା ହେବ ସେତିକି ନମ୍ବର। କିନ୍ତୁ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁଟାକି ଦେଖନ୍ତୁ, ଏଇଟା କ'ଣ ଦେଖୁଛନ୍ତି? ଏଇଟା ହେଉଛି OMR seat, ଯେଉଁଟାକି ପ୍ରାକ୍ଟିସ୍ ପାଇଁ। ଦେଖନ୍ତୁ, ସିଏ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ କେମିତି ସିଏ ପ୍ରାକ୍ଟିସ୍ କରିଛି। ଏଭଳି ସେ 30 60ଟି ପେପର ପ୍ରାକ୍ଟିସ୍ କରିଥିଲା। 60ଟି ପେପର ପ୍ରାକ୍ଟିସ୍ କଲା ଫଳରେ ତାର ଯେଉଁ ପରୀକ୍ଷାରେ ମାନେ OMR ସିଟ୍ରେ ଭୁଲ ହେଇନି, ଯାହାଫଳରେ ସେ 69ର ଉତ୍ତର ଦେଇଛି ସତ, କିନ୍ତୁ 69କୁ 69 ଗୋଟେ ବି ମାର୍କ କଟିନି। ଯଦି ତୁମମାନେ ଯଦି ପ୍ରାକ୍ଟିସ୍ ନ କରିବ, ତାହେଲେ ରାଉଣ୍ଡ ବାହାରକୁ ଚାଲିଗଲେ, ଯେହେତୁ ଏଟା ମେସିନ୍ରେ ଖାତା ଦେଖା ହୁଏ, ଯାହାଫଳରେ କି ସେଇଥିପାଇଁ ବି ମାଇନସ୍ ହେଇପାରେ। ତେଣୁକରି ପିଲାମାନେ, ଟାଇମ୍ ଅଛି, ଟାଇମ୍ ଅଛି, ଆଉ ରହିଲା 10, ହଁ, 10 ଦିନ। 10ଟି ପେପର ଯଦି ପ୍ରାକ୍ଟିସ୍ କରିବ, ତାହେଲେ ବି କିଛିଟା ଆଶା ରହିବ। ନହେଲେ ସବୁ ଆନ୍ସର୍ ଜାଣିଥିଲେ ବି ଏଇଥିରେ ଭୁଲ ହେଇଗଲେ ସିଲେକ୍ସନ୍ ହେଇପାରିବ ନାହିଁ। ପିଲାମାନେ, ରହୁଛି,